ଭାଷାକୁ ଦ୍ୱିତୀୟ ରାଜ୍ୟଭାଷାର ମାନ୍ୟତା ଦେବା ସହିତ ରାଜ୍ୟ ସରକାରଙ୍କ ପାଠ୍ୟପୁସ୍ତକରେ ସାମିଲ କରିବା ସହ ଅଙ୍ଗନବାଡ଼ିଠାରୁ ମହାବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ କରାଯାଇ ସର୍ବଭାରତୀୟ ହୋ ଭାଷା ଓ ହୋ ସମାଜ ବିର୍ସା ମୁଣ୍ଡା ଆଖଡ଼ା ସଭାପତି ଦାମୋଦର ଜେରାଇଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ସମାବେଶ କେନ୍ଦୁଝର ଜିଲ୍ଲା ସାହାରପଡ଼ାଠାରେ ଅନୁଷ୍ଠିତ ହୋଇଛି। ଏହି ବିଶାଳ ରାଲିରେ 5 ନମ୍ବର ଜିଲ୍ଲା ପରିଷଦ ରଥମୁଣ୍ଡା ସମେତ ହୋ ସମାଜର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ଓ ମହିଳା ରାଲିରେ ପ୍ଲାକାର୍ଡ ସ୍ଲୋଗାନ ଦେଇ ଉଦୟପୁର ଛକ ନିକଟରୁ ବାହାରି ସାହାରପଡ଼ା ମୁଖ୍ୟ ବଜାର ଦେଇ ସାହାରପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ବିଶାଳ ରାଲିରେ କୌଣସି ବି ଅପ୍ରୀତିକର ପରିସ୍ଥିତି ନ ହେଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କିନ୍ତୁ ସାହାରପଡ଼ା ବିଡ଼ିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବାରୁ ସାହାରପଡ଼ା ସମ୍ପ୍ରସାରଣ ଅଧିକାରୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା। କେନ୍ଦୁଝର ଜିଲ୍ଲାରୁ ଆର୍ତ୍ତତ୍ରାଣ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।